ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଏବେ 10ଟା 15 ବାଜିଛି। ମୁଁ 6:30ରେ ଉଠିଲି ଆଜି ମର୍ଣ୍ଣିଂରୁ। ଆଉ ଉଠିଲା ପରେ ସବୁ କାମଧନ୍ଦା ସରିଲା। ସରିଲା ପରେ ଏବେ ଭାତଟା ରୋଷେଇ ସରିଲାଣି। ଆଉ ଆମର ଯାଇଛନ୍ତି ଚିକେନ୍ କି ମଟନ୍ କ'ଣ ଆଣିଲେ ରୋଷେଇ ହେବ। ଆଉ ଆପଣମାନେ କେମିତି ଅଛନ୍ତି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିବେ ମୁଁ କ'ଣ କରୁଛି କ'ଣ ନାହିଁ, ମୋ ଜୀବନୀ କାହାଣୀଟା ଜାଣିବେ ଆଉ ଦେଖିବେ। ଏବେ ତ ମୁଁ ରୋଷେଇ କଲାବେଳେ ଭିଡ଼ିଓ କରିବି, ଆପଣ ଦେଖିବେ। ଚିକେନ୍ ଆସିଲା ଆଉ ଧୁଆ ଧୁଇ ହେଇକି ଥୁଆ ହେଇଛି। ଆଉ ଏଇ ଦହି ପଡ଼ିଲା, ବସା ଦହି, ଲୁଣ, ହଳଦୀ, ଚିକେନ ମସଲାଟା ଆଣୁଛି। ଚିକେନ ମସଲା,
କାଶ୍ମୀରୀ ଚିଲିଟା ପକା।
କାଶ୍ମୀର ଚିଲି, ସୋରିଷ ତେଲ।
ବାସ୍, ଏବେ ଏଇଟା ମ୍ୟାରିନେସନ୍ ହେବ।
ଏଇଟା ମ୍ୟାରିନେସନ୍ ହେବ, ରହିବ ଅଧଘଣ୍ଟା ଖଣ୍ଡେ ରହିବ, ତାପରେ ତିଆରି ହେବ। ଏବେ ବାଜିଛି 11ଟା 10 ହେଇଛି, 11:30 ଭିତରେ ରୋଷେଇ ଆରମ୍ଭ ହେବ। ଆଉ ଏପଟେ ସବୁ ମସଲା ତିଆରି ହେବ। ବର୍ତ୍ତମାନ ମସଲା ତିଆରି ହଉ ହେଇଯାଇଥିବ, ଆଉ 10-15 ମିନିଟ୍ ରହିବ। ଆଉ ଏଟା ରଖିଦେବା। ସକାଳ ଟିଫିନ୍ ସବୁ ଖାଇସାରିଲାଣି। ପିଠା କ୍ଷୀରି ଥିଲା କାଲିର, ସବୁ ଥୁଆ ହେଇଥିଲା, ଖାଇସାରିଲାଣି ସମସ୍ତେ। ଭାତଟା ହେଇସାରିଲାଣି, ଆଉ ଚିକେନ୍ ହେବ, ଆଉ କାକୁଡ଼ି ସାଲାଡ଼, ଆଉ କ'ଣ ହେବ ସବୁ, ଆଉ ଡାଲି ହେରିକା ହେବ। ଆଉ ଆମର ରୋଷେଇ ଘର ବାହାରେ ହବ। ଟିକେ ଆଣ ଇଏଟା, ଚୁଲାଟା। ଚଗଲା। ବର୍ତ୍ତମାନ ମୋ ନାତିକି ଟିକେ ଖୋଇ ଦଉଛି। ଏ କାନ୍ଦୁରାକୁ, ବାନ୍ଦୁରାକୁ, ଏଟା ଅଖିଆକୁ, ସୁଧୁ ଅଖିଆଟା।
ନେଇ ନେଇ।
ମୋ ନାତିକି ଟିକେ ଖୁଆଇଦେବି।
ଖାଇବୁନି?
ଏଟା ଅଖିଆକୁ, ସୁଧୁ ଅଖିଆଟା।
ଏଇନା ଖାଉଛି।
ଗାଧେଇ ସାରିକି ଏଇଖିନେ ଖାଉଛି ମୋ ନାତିଟା।
ଥରେ ଖାଇଥିଲା, ଏବେ ଆଉ ଥରେ ଖାଉଛି।
ଥରେ ଖାଇଥିଲା, ଏବେ ଆଉ ଥରେ ଖାଉଛି। ଆଉ ପୁଣି ଖାଇବ ଯାଇକି ଇଏ ବେଳକୁ, 2ଟା 2:30 ବେଳକୁ ସିଝା ଟିକେ ଖାଇବ।
କ୍ଷୀର ଛତୁଆ।
ଫ୍ଲିପକାର୍ଟରୁ କଲ୍ ଆସିଲାଣି। ହ୍ୟାଲୋ।
ଏ ନା, ଏ ନା।
କଲ୍ୟାଣୀ ମେଡ଼ିସିନ ଷ୍ଟୋରଙ୍କ ଘର ଦେଖିଛନ୍ତି? ଆଚ୍ଛା ହଉ, ଆପଣ କୁଶିଆଲେନ୍, ହଁ, ଆପଣ କୁଶିଆଲେନ୍ ଭିତରକୁ ପଶନ୍ତୁ। ମଙ୍ଗଳା ଛକର ଟିକେ ଆଗକୁ ଆସିକି ବାଁ ପଟେ ଗୋଟେ ଗଳି ଅଛି, ସେଇଥିରେ ପଶନ୍ତୁ ତା ଭିତରକୁ।
ଖାଇବନି କେମିତି ହବ ବାବା?
ତାପରେ ଆପଣ ଷ୍ଟ୍ରେଟ୍ ଆସିକି ରାଇଟ୍ ନେବେ।
ଭାରି କଷ୍ଟ ହଉଛି ଖାଇବାକୁ, ବହୁତ କଷ୍ଟ।
ତାପରେ ପୁଣି ଲେଫ୍ଟ ନେବେ।
ଖାଇବାଟା ବହୁତ କଷ୍ଟ।
ତାପରେ ଷ୍ଟ୍ରେଟ୍ ଆସିବେ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟା ପଡ଼ିବ।
ବହୁତ କଷ୍ଟ।
ସେଇଠି ଗୋଟେ ଗଳି ଆସିବ, ତ ସେଇଠୁ ରାଇଟ୍ ନେଇଯିବେ। ତାପରେ ପୁଣି ଷ୍ଟ୍ରେଟ୍ ଆସିବେ, ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ପଡ଼ିବ, ସେଇଠୁ ରାଇଟ୍ ନେବେ।
ଆରେ
ପୁଣି ତାପରେ ଷ୍ଟ୍ରେଟ୍ ଆସିବେ ଆସିବେ, ଲାଷ୍ଟ ଘରଟା ଆମର।
କକବାଇଆ।
ଆଜ୍ଞା?
ରେ କକବାଇଆ, ଯା ଯା ତୋ ଘରକୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ, ମୁଁ ଲାଇନ୍ରେ ଅଛି, ଆପଣଙ୍କୁ କହିଦେବି ଆଜ୍ଞା।
ଆରେ କକମିନା।
ଟିଫିନ୍ ବକ୍ସଟା ଗୋଟେ ମଗାଇଥିଲା।
ତୁ ଧରୁନୁ। ମୁଁ ତ କଣ କହିବି?
କକମିନା ରେ କକମିନା, ମୋ ନାତିଟା ବହୁତ ଚଗଲା। ମୋ କୃଷ୍ଣା କହ୍ନେଇଆ, ମୋ କହ୍ନେଇଆ ବହୁତ ଚଗଲା। ଏ ଖାଇବାକୁ ଜମା ଭଲ ପାଏନି। ଖାଇବା ନାଁ ଶୁଣିଲେ ସେ ଚିଡେ। ଆରେ କକବାଇଆ, ଆରେ କକବାଇଆ, ମୋ ଛୁଆଟା ଭାରି କଷ୍ଟ ପାଏ। ଜବରଦସ୍ତି ଏମିତି ଖାଇବାକୁ ଦେବି ଛୁଆଟା ମୋର। ଆଉ କ'ଣ କରିବି? ତା ମା ବି ପାରୁନି, ମୁଁ ତାକୁ ଦଉଛି। ଆଉ କ'ଣ କରିବି? ତା ମା କହିବ ତୁ ଦେ। ଯା। ଦେଖନ୍ତୁ, ଆମର ଏବେ ଗୋଟେ ଆସିଲା, ମଗେଇଥିଲୁ ଆମେ ଫ୍ଲିପକାର୍ଟରୁ, ଆସିଲା ବର୍ତ୍ତମାନ। ଆମେ ଦେଖ, ଆପଣ ଆଗରେ ଖୋଲୁଛି।
ଆଉ ଗୋଟେ ବି ପାର୍ସଲ ଆସିଛି, ସେଟା କ୍ରିଷ୍ଣା ଦଉନି।
ଆସ ଆସ।
ସେଟା ସିଏ ଅନବକ୍ସ କରିବ।
ହଁ।
ଗଲା ଭାଙ୍ଗିଗଲା।
କ'ଣ ଖୋଲିବା କୋଉଠୁ?
ହଁ, ଏଇଠି ଓପନ୍ ହେଲାଣି ବା।
ଏଇ ଦୁଷ୍ଟ, ରହ ଟିକେ, ଖୋଲିଆ। ଦେଖୁ କ'ଣ ଏଠି କୁନି ପୁଅ ଦେଖିବ ବର୍ତ୍ତମାନ କ'ଣ। ଏଇ ଯେ ଦେଖିରେ ମୋ ଧନ ଦେଖିବ। ଆଉ ଏଇଟା ଖୋଲୁଛି।
ଏଇଟା ଗୋଟେ ବଢ଼ିଆ ଜିନିଷଟା, ଚାରିଥାକିଆ ଟିଫିନ୍ ଗୋଟେ ଆସିଛି ଫ୍ଲିପକାର୍ଟରୁ। ଆଉ ଏଇଟା ଦେଖନ୍ତୁ କ'ଣ ଏଇଟା।
ଏଇଟା ଗୋଟେ ଚପର।
ଏଇଟା ଗୋଟେ ଚପରଟା ଆସିଛି। ଏବେ ଏଇଟା ଅନବକ୍ସ ହେଇଗଲା। ଯେତେବେଳେ ଆମେ ଏଇଥିରେ କିଛି ଚପ୍ କରିବୁ, ସେତେବେଳେ ଆମେ ଗୋଟେ ବ୍ଲଗ୍ ଦେବୁ।
ତା ଡାଙ୍ଗ କୁଆଡ଼େ ଗଲା? ଆମର ଚିକେନ ଏଠି ବସିଲା ହେଉଛି।
ଆଳୁ ଛଣା ହେଇକି ଥୁଆ ହେଇଛି।
ଏଇଟା ବଟା ମସଲାରେ ହେଉଛି।
ଏଠି ନାନୀ ଚପ୍ କରୁଛି ଚପରରେ।
ଟିକେ ପକେଇଦେବ ଲଙ୍କା, ଅଦା ପକେଇଛୁ ଝିଅ? ଖୋଲ, ଅଦା ଟିକେ ଦେଇଦେ। ଏତିକି ପଡ଼ିବ ନା? ଧୋଇକି କ'ଣ କଟୁ।
ପନିକି ଆଣି କାଟିକି କର।
ଛୋଟ ଛୋଟ ପିସ୍ କରିଦେବୁ, ତାପରେ ତା ଦେହରେ ପକେଇଦେବୁ। ଲଙ୍କା ବା ହେଲା ହଉନଥିଲା ପୁଣି କ'ଣ?
ହଁ, ଲଙ୍କା ହେଇଛି।
ଲଙ୍କା ପକେଇଛି।
ମାନେ ସେ ଅଲଗା ଅଲଗା କରି ପକେଇଲେ ହେଇଯାଉଛି ନା କ'ଣ? ଚିକେନଟା କେତେ ବାଟ ଗଲା? ଜଳିଯିବ ରେ ଭାଇ। ମମି।
ବଢ଼ିଆ ବାସ୍ନା ହଉଛି।
ଛେଚା ମସଲାଟା ବା।
ଡେକ୍ଚିରେ ହେଉଛି, ଡେକ୍ଚିରେ ହେଲେ ଟିକେ ଭଲ। ପ୍ରେସରରେ ତ ହୁଏନି ଚିକେନ୍ ଗୁଡ଼ାକ। ଆଉ ଆମର ତ ରୋଷେଇ ଘରେ ପଶେନି ଚିକେନ୍, ଏଇଠି ଅଲଗା ଇଏରେ ହୁଏ। ଆଉ ଆମିଷ ପଶେନି ରୋଷେଇ ଘରେ। ହଳଦୀ ଫଳଦୀ ପଡ଼ିବ ସବୁ।
ଟିକେ କଶ୍ମୀରୀ ଚିଲି ପଡ଼ିବ।
ହଁ, ପକଉଛି।
ନା ନା, ମୁଁ ଆଣିକି ଦଉଛି।
ଦଉଛି।
ତେଜପତ୍ର
ପକେଇଛି ମୁଁ।
ଗୋଟା।
ଏଇଟା ଗୋଟା ପଡ଼େ। ଏଇଟା ମସଲା ଡବାଟା ନି।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଶ୍ମୀରୀ ଚିଲି, ଗରମ ମସଲା ପଛରେ ପକେଇବ।
ହଁ, ଲାଷ୍ଟକୁ ପକେଇବୁ। ହଉ, ଦେଇଦେ। ଏକ୍ଜଷ୍ଟିଂ ଫ୍ୟାନ୍ଟା ଅନ୍ କରିଦିଏ।
ଶୋଇଲାଣି।
ହେଇଗଲା, ଦେଖା, ଚପ୍ ହେଇଯାଇଛି।
ପଛରେ ଗରମ ମସଲା ପଡ଼ିବ।
ହୁଁ।
ଟିକେ ପାଣି ଦେଇଦେ।
ଆଉ ସେ ପିଆଜର ଥାଳିରେ ଯେଉଁ ପାଣିଟା ଅଛି, ଏଇଟା ବି ଦେଇଦେ।
ହଁ, ପିଆଜ କଷେଇବ।
ହଉ।
ବଢ଼ିଆ ବାସ୍ନା ଆସୁଛି ନା?
ହୁଁ, ଛେଚା ମସଲାଟା ଭଲ ବାସ୍ନା ଆସେ।
ଆଧିରେ ଜାଗା ହବ ଚିକେନ? ମୁଁ ତ କିଲେ ଚିକେନ ହେଲାନି, ଜାଗା ହବ?
ମୋତେ କାହିଁ ଲାଗୁନି।
ହଁ।
ହେଇଯିବ।
ଆଳୁ କମ୍।
ଚିକେନ୍ ଏଇଠି ମ୍ୟାରିନେଟ୍ ହେଇକି ରଖା ହେଇଛି। ଆରାଉଣ୍ଡ ଗୋଟେ ଘଣ୍ଟା ହେଇଗଲାଣି।
ହଁ, ଗୋଟେ ଘଣ୍ଟା ହେଇଗଲାଣି। ଆଉ ଏଇ ଲାଇଟ୍ଟା, ସେ ଲାଇଟ୍ ଦେଖାଯିବ।
ଏଇ ଲାଇଟ୍ଟା ଦେବିନି।
ଏଇ ଲାଇଟ୍। କଲର୍ ପୁରା ଆସିଲାଣି। ପୁରା ଲାଲ ଲାଲ ହବ ତରକାରୀ।
ଧୂଆଁ ବାହାରୁଛି କେତେ ଜୋରେ।
ଚିକେନଟା ହେଇଗଲାଣି।
ଚିକେନଟା ହେଇଗଲାଣି। ସବୁ ପକେଇଲି ଧନିଆ ପତ୍ର ଆଉ ଗରମ ମସଲା ପକେଇଲି। ପକେଇ ସରିଗଲା। ଯାଉଛି କାକୁଡ଼ି ସାଲାଡ଼ ଟିକେ କରିବି। ଦେଖନ୍ତୁ ବିଲେଇ ଛୁଆ, ବିଲେଇ କେମିତି ପେଟି ଭିତରେ ରହି ମୁହଁ ଦେଖାଉଛି ଖାଇ ପିଇକି ଆସି। ଦେଖନ୍ତୁ ଆପଣମାନେ ଏ ବିଲେଇ, ଦେଖନ୍ତୁ ଆପଣମାନେ, ମୁଁ ତ ଜୋରରେ ପାଟି ସେଠି କରିପାରିଲିନି। ଯେଉଁ ପୁଅ, ଛୋଟ ପୁଅଟା ଶୋଇଥିଲା, ଉଠିଯିବ ବୋଲି। ଆଉ ଏଠି ବିଲେଇମାନେ କି ଅସନା ମସନା କରି ପକେଇଛନ୍ତି। କାତି ଫାତି, ମାଛ ଗାଲି ଆସିଲା, ଖାଇକିରି କାତି ଫାତି ଗୁଡ଼ା ପକେଇଛନ୍ତି। ତାକୁ ଓଳା ଓଳି ହେଇକି ଧୁଆ ହେବ। ଛାତ ଉପରଟା ଧୁଆ ହେବ, ଲୁଗାପଟା ତୋଳିବେ, କେତେ କାମ ଅଛି ଏଇଖିଣା କରିବି। କାଲି ଗୁଡ଼ା ପଡ଼ିଛି, କାତି ଗୁଡ଼ା ପଡ଼ିଛି। ରକ୍ତ ଗୁଡ଼ା ସବୁ ପଡ଼ିଛି ବା ଏଠି, ଗାଲିର ବ୍ଲଡ଼ ଗୁଡ଼ା ପଡ଼ିଛି। ଏଗୁଡ଼ା ସବୁ କଢ଼ା ହବ। ଏଗୁଡ଼ା ସବୁ ଯିବନି ପାଇପରେ, ସବୁ କଢ଼ା ହେଇକି ଫିଙ୍ଗା ହବ। ଅସନା ମସନା କରୁଛନ୍ତି। ଲୁଗାପଟା ସବୁ ତୋଳା ହବ। ମାମୁନିଆକୁ ସଫା କରିଛୁ? ମତେ ସଫା କରିବାକୁ ପଡ଼ିବ। କରୁନୁ କିଛି ନାହିଁ। ମସିଆ ଶୁଖେଇ ଦେଉଛୁ ଆମେ। ଅଳସୁଆ ପିଲା ଗୁଡ଼ା, ନିଜ କାମ ନିଜେ ଜମା କରୁନାହାନ୍ତି। ଖରାଟା ଭାରି କାଟୁଛି। ସାଡ଼େ ଆସିଲା ବେଳକୁ ସାଡ଼େ ଶୀତ କରୁଛି, ଖରା ଛାଇକି ହେଲେ ଶୀତ କରୁଛି, ଖରା କହିଲେ ଖରା କାଟୁଛି। ଏ ଟୋକାର ପ୍ୟାଣ୍ଟଟା ଶୁଖିବ। ରୋଷେଇ ସରିଲାଣି। ଯେ କ'ଣ ଖାଇବା ପିଇବା ଯିବେ, ଟ୍ରେନିଂ ଯିବେ, ତାଙ୍କର ପଡ଼ିଛି ଏଠି 8 ନରସିଂହପୁର ଆଡ଼େ ପଡ଼ିଛି ଡ୍ୟୁଟି। ଯିବେ ଟ୍ରେନିଂ, ଆଜି ଟ୍ରେନିଂ ଅଛି। ଆଉ 14 ତାରିଖରେ ଯିବେ ନରସିଂହପୁର, 14 ଟୁ 21ରେ ଯାଇ ଆସିବେ। ଆଜି 1:30 ବେଳେ ଯିବେ, ଟ୍ରେନିଂ ଅଛି। ସେଠୁ 14 ତାରିଖରୁ 21 ତାରିଖ ଭାରି 6-7 ଦିନ ସିଆଡ଼େ ଆଉ ନରସିଂହପୁର। ଆଉ ଇଲେକ୍ସନ ଡ୍ୟୁଟି ପଡ଼ିଛି। ଲଞ୍ଚ କଲାବେଳେ କରିବି। ଲଞ୍ଚ କଲାବେଳେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବି, ସେତେବେଳେ ଭିଡ଼ିଓ କରିବି। ସନ୍ଧ୍ୟା ଦେବାକୁ ଯାଉଛି ଏବେ। ଫୁଲ କଢ଼ ଦୁଇଟା ଆଣିଥିଲେ, ଏଠି ତ ଫୁଲ ମିଳୁନି। କଢ଼ ଦୁଇଟା ଆଣିକିରି ସେଥିରେ ପାଣିରେ ପକାଉଛି। ଗଛରୁ। ଚଉରାରେ ଯାଉଛି ସନ୍ଧ୍ୟା ଦେବି, ତାପରେ ଯିବି ଆମ ଠାକୁର ଘରେ ଯାଇକି ସନ୍ଧ୍ୟା ଦେବି। ଚଉରାରେ ସନ୍ଧ୍ୟା ଦେବାକୁ ଯାଉଛି। ଏଇ ଏଇ, ଖାଇଦେବୁ ଆଇଁଷ ଗୁଡ଼ାକ। ଅନେଇଥିବେ ରେ ପିଲାମାନେ।
ହଁ ବା, ମୁଁ ଅଛି ଏଠି।
ହଁ, ମୁଁ କହୁଛି। ହଉ, ମୁଁ ଯାଇକିରି ଚଉରାରେ ଦେଖିଦେଇ ଆସେ, ତାପରେ ଯିବି ଠାକୁର ଘରେ ସନ୍ଧ୍ୟା ଦେବି। ବର୍ତ୍ତମାନ 6ଟା ବାଜିଲାଣି। ମୁଁ ଏବେ ଆସିଲି ଛାତ ଉପରକୁ। ଆଉ ଏଇଠି ବିଲେଇ ମାନେ ସବୁ ବୁଲୁଛନ୍ତି। ଏଇଠି ଗୋଟେ କାଳିଆ କାଳିଆ ବିଲେଇ ଦେଖ, କାଳିଆ ବିଲେଇ ଆପଣମାନେ ଦେଖନ୍ତୁ। ତାର ଟିକେ ନାକ ଫାକ ଚିପା ଚିପି କରିଦିଏ ମୁଁ। ସେ ବହୁତ ଗେହ୍ଲାଟା ଗେହ୍ଲାଟା, ଢୋଲ ଠିକ୍ ଟିଙ୍କ ବଢ଼େଇକି ବୁଲୁଛି। ଏଇଠି ଆହୁରି ଗୋଟେ, ଆ ନା ରଙ୍ଗ, ଏ ଆ ନା ଚଗି, ଏଇଟା କାମୁଡ଼ିଟା, ଏଇଟା ଢୋଲି, ସବୁବେଳେ ଛୁଆ ଜନ୍ମ କରେ।
ଏଠି ଗୋଟେ ପାଣି ପିଉଛି।
ଏଇଟା ହେଉଛି ପତଳି। ଏଇଟା ସବୁବେଳେ ଛୁଆ ଜନ୍ମ କରେ। ଏଇଖିନା ଛୁଆ ରଖିଛି, ଯେତିକି ଜନ୍ମ କରେ ସବୁ ଖାଉଛି। ଏପଟେ ଜନ୍ମ କରେ, ସେପଟେ ବଡ଼ ବଡ଼ ଚୋବଉଛି। ଆଉ ଇଏ କାଳିଆ କାଳିଆ ତ ବୁଲୁଛି ଢୋଲ ବାହାର କରି। କାଲି କ'ଣ କରିବ, ବାନ୍ତି ବୁନ୍ତା କରିବ, ଏଇ କ'ଣ ଭସେଇବେ। ଆଉ ଏ ଚୁଲି ଭିତରେ ହଗିକି ଭସଉଛନ୍ତି, ଆଉ କ'ଣ କରିବି?
ଚଢିଯିବୁ ରଙ୍ଗ ଉପରେ।
ଆଉ ମୁଁ ଯାଉଛି ସନ୍ଧ୍ୟା ଦେବି, ଏମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହୁଏ। ଆଉ ଯାଉଛି ସନ୍ଧ୍ୟା ଟିକେ ଦେବି ଠାକୁର ଘରେ। ଏଇଟା କିଏ? ରଙ୍ଗୁ, ରଙ୍ଗୁ, ଏ ରଙ୍ଗୁ, ରଙ୍ଗୁ, ରଙ୍ଗୁଲୁ, ସନ୍ଧ୍ୟା ଦେବି। ଆରେ ହେ, ଏ ବାସି ଭାତ ଥିଲା, ତାକୁ ଖାଇ ଦେଇଛନ୍ତି। କଣ ଏତେ ଗାଲିଚି ଖାଇ ଆହୁରି ପେଟରେ ଜାଗା ଥିଲା?
ସେ ପଳେଇଲା ଶୋଇବାକୁ ଚଢ଼ିକି।
ଇଏ ଗଲା ଶୋଇବାକୁ।
ଷ୍ଟୋର ରୁମକୁ ପଳେଇଲା।
ଷ୍ଟୋର ରୁମ୍ ଗଲା ବି ଶୋଇବ। ଠାକୁର ଘର ଦେଖନ୍ତୁ ଆପଣମାନେ। ବଜରଙ୍ଗବାଲି ଭକ୍ତ ଆମେ, ବଜରଙ୍ଗବାଲି ସାହା ଭରସା। ଆପଣମାନଙ୍କୁ ସାହା ଭରସା ହୁଅନ୍ତୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଦେହଟା ଟିକେ ଭଲ ନାହିଁ, ଗୋଡ଼ ହାତ ଦରଜ ପୁରା ହେଇଯାଉଛି ଥଣ୍ଡାରୁ।
ଆଉ କ'ଣ କରିବି? ଏ ସନ୍ଧ୍ୟା ଦେବି ଆଉ ଇଏ କରିବି। ତଳେ ସନ୍ଧ୍ୟା ଦେଇକି ଆସିଲି ଚଉରା ମୂଳେ। ଏଇଖିଣେ ଏଇ ଠାକୁର ଘର ଇଏ ଆମର ତଳେ ହେଉଛି ଚଉରା, ଚଉରା ତଳେ ଅଛନ୍ତି ଆଉ ଉପର ତଳ ହେଇକିରି ମୋର ଗୋଡ଼ ବେଶୀ ହେଉଛି। ଆଉ କ'ଣ କରିବି? 5000 ଥର ଉପର ତଳ ମୁଁ ଦିନକୁ ହେଉଛି। ମାନେ ମୋର ରୋଗ ଫୋଗ ନାହିଁ କିଛି, ଆଣ୍ଠୁ ଫାଣ୍ଠୁ ଏଇ ଯିବା ଆସିବା କରି ଏତିକି ହେଉଛି ମୋତେ। ଆଉ କ'ଣ କରିବି? ଅଧିକା ସମୟ ତଳ ଉପର ହେଲା ମାନେ ଯେକୌଣସି ଲୋକ ବି ଧରି ପକେଇବ।
କାଲି ଆମ ଘରକୁ ସରସ୍ୱତୀ ମା ଆସିଛନ୍ତି, ପୂଜା ହେଇଛନ୍ତି ସରସ୍ୱତୀ ମା। ଆଗରୁ ସରସ୍ୱତୀ ମା ଆମ ଘରେ ନଥିଲେ, କାଲି ଫର୍ଷ୍ଟ ଟାଇମ୍ ଆସିଲେ। ମମି ଟିକେ ସାଇଡ୍ ହଉ, ମୁଁ ଦେଖେଇବି।
କାଲି 25ଟା ହେଲେ। କାଲି 25ଟା ହେଲେ।
ହଁ, ଏଇଠି ବସିଛନ୍ତି ସରସ୍ୱତୀ ମା।
ଗଣପତି ବାବା ଥିଲେ।
ସମସ୍ତେ ଥିଲେ, ବଟ୍ ସରସ୍ୱତୀ ମା ନଥିଲେ। କାଲି ସେ ଫର୍ଷ୍ଟ ଟାଇମ୍ ଆସିଲେ। କାଲି ତାଙ୍କ ପୂଜା ହେଇଛି ଘରେ।
ଆଉ ଏ
ପୂଜା ବ୍ଲଗ୍ଟା ଆପଣମାନେ ଦେଖିବେ, ଏଇ ଚ୍ୟାନେଲରେ ଅପଲୋଡ଼ ହେଇଛି ପୂଜା ବ୍ଲଗ୍ଟା।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଏ ଧୂପକାଟା କାହିଁ ବାଗ ବାସୁନି।
କାଇଁ, ଭଲ ତ ଫ୍ରାଗ୍ରାନ୍ସ ଅଛି ତାର।
ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ସନ୍ଧ୍ୟା ଦୀପ ନମସ୍ତୁତେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ, ଭବଂ ଭବାନୀ ସହିତଂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ। ତମେ ମାତା ତମେ ପିତା ତମେ ବନ୍ଧୁ ସଖା ତମେ ସର୍ବମଙ୍ଗଳ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ, ପଦ୍ମାବତୀ ନମସ୍ତେ। ଜୟ ଜୟ ଶ୍ରୀରାମ ସଙ୍କଟମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀରାମ ସଙ୍କଟମୋଚନ ଜୟ ଜୟ ଶ୍ରୀରାମ ସଙ୍କଟମୋଚନ ଜୟ ହନୁମାନ। ଓಂ ସାଇ ନମଃ ନମଃ ଶ୍ରୀ ସାଇ ନମଃ, ଜୟ ଜୟ ସାଇ ନମଃ, ସଦ୍ଗୁରୁ ସାଇ ନମଃ। ପ୍ରଭୁ ସଙ୍କଟମୋଚନ ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ ସଙ୍କଟମୋଚନ ଜୟ ହନୁମାନ, ଜୟ ଜୟ ଶ୍ରୀରାମ ସଙ୍କଟମୋଚନ ଜୟ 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 ଶ୍ରୀରାମ ସଙ୍କଟମୋଚନ ଜୟ ଶ୍ରୀରାମ, ଜୟ ହନୁମାନ ଜୀ ଜୟ, ଜୟ ବଜରଙ୍ଗ ଜୟ ସଙ୍କଟ ଜୟ ଜୟ ପଞ୍ଚମୁଖୀ ହନୁମାନ ପ୍ରଭୁ। ଓಂ ସାଇ ନମଃ ନମଃ ଶ୍ରୀ ସାଇ ନମଃ, ଜୟ ଜୟ ସାଇ ନମଃ ସଦ୍ଗୁରୁ ପ୍ରଭୁ। ହେ ପ୍ରଭୁ ସଙ୍କଟମୋଚନ ପ୍ରଭୁ। ଦେଖିଲେ ଆପଣମାନେ ଆମ ଠାକୁର ଘର, ଆମ ଠାକୁର ଏ ସରସ୍ୱତୀ ମା କାଲି 25ଟା ହେଲେ ଆଉ ନଥିଲେ। ସବୁ ବିଗ୍ରହ ଥିଲେ କିନ୍ତୁ ସରସ୍ୱତୀ ମା ନଥିଲେ। ଆଉ କାଲି ଆସିଲେ ସରସ୍ୱତୀଙ୍କ ବିଗ୍ରହ ଆସି ରହିଲେ। ଆଉ ରାତିରେ କ'ଣ ରୁଟି କ'ଣ ହେବ, ଆଇଁଷ ତରକାରୀ କ'ଣ ବଳିଛି। ଆଉ ମୁଁ ତ ଆଇଁଷ ଥରେ ଖାଇଲେ ଦ୍ୱିତୀୟ ଥର ଖାଏନି। ଏ ଛୁଆମାନେ ଯାହା ଖାଇବେ।
ଏପଟକୁ ଆସ ଟିକେ, ଲାଇଟ୍ଟା ପଡ଼ୁନି।
ଛୁଆମାନେ ଯାହା ଖାଇବେ, ଆଉ ମୁଁ ତ କ୍ଷୀର ଫିର ଅଛି ସେ ଖାଇବି। ଆଉ ମୋ କାଇଁ ଇଚ୍ଛା ନାହିଁ, ମୋ ଦେହଟା ଭଲ ନାହିଁ। ଆଉ ଥଣ୍ଡାରୁ ଗୋଡ଼ ହାତ ଖାଲି ବିନ୍ଧା ହେଉଛି। ମୁଁ ତ ଏଲୋପାଥି ବଟିକା ଖାଏନି, ହୋମିଓପାଥି ଖାଏ। ଆଉ ଏଲୋପାଥି ସେ ଖାଉନି। ଦେଖିବା ସୋରିଷ ତେଲ ଫୋରିଷ ତେଲ ଟିକେ ମା ଗୋଡ଼ ହାତରେ ଇଏ କରିଦେଲେ ଯଦି ହେବ ହେବ, ନହେଲେ ବଟିକା ଖାଇବି। ଆଉ ମୋର ଖାଇବାକୁ ବି ଇଚ୍ଛା ନାହିଁ। ଏ ରୁଟି ଫୁଟି ଦୁଇଟା ହେବ ଯାହା। ଆଉ କ'ଣ ଆପଣମାନଙ୍କ ସାଙ୍ଗରେ ଆଉ କ'ଣ ରାତିରେ ଯାହା ରୁଟି ଫୁଟି ହେବ ଏଇଖିଣେ। ଆଉ ରହିଲୁ, ଆଉ ପୁଣି କାଲି ସକାଳେ ଯାଇକି ଦେଖାଯାଏ।